ଓଡ଼ିଶାରେ ବିଦ୍ୟୁତ୍ ଉତ୍ପାଦନ ଓ ପରିଚାଳନା ଦାୟିତ୍ୱରେ ରାଜ୍ୟ ବିଦ୍ୟୁତ୍ ବୋର୍ଡ ଦ୍ୱାରା ପରିଚାଳନା କରାଯାଇଥିଲା। ମାତ୍ର ପରେ ଏହାକୁ ଭାଙ୍ଗି ସେସ୍କୋ, ନେସ୍କୋ, ସାଉଥକୋ ଭଳି ବିଭିନ୍ନ ଘରୋଇ କମ୍ପାନୀମାନଙ୍କୁ ପରିଚାଳନା ଦାୟିତ୍ୱ ଦେଇଥିଲେ। ସେଇମାନେ କମ୍ପାନୀ ଅର୍ଥ ଆଦାୟ କରି ଶହ ଶହ କୋଟି ଟଙ୍କା ନେଇ ପଳାଇବା ପରେ ଆଉ ଗୋଟିଏ କମ୍ପାନୀକୁ ପରିଚାଳନା ଦାୟିତ୍ୱ ଦିଆଗଲା। ସେ ମଧ୍ୟ ଏହି ଏକା କଥା କଲା। ନା ବିଦ୍ୟୁତ୍ ସଠିକ୍ ଭାବେ ଯୋଗାଣ ହୋଇପାରିଲା, ନା ଉନ୍ନତ ସେବା ଗ୍ରାହକ ପାଇଲେ। ଏବେ ଟାଟା କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି। ଘରେ ନ ପଶୁଣୁ ଚାଳ ବାଜିଲା ଭଳି ଆସୁ ଆସୁ ମନ ଇଚ୍ଛା ବିଦ୍ୟୁତ୍ ବିଲ୍ ସହିତ ମିଟର ବଦଳାଇବା, ବାକି ପଇସା କହି ଖରାଦିନେ ପରୀକ୍ଷା ବେଳେ ଲାଇନ୍ କାଟିଦେବା ଭଳି ଦାଦାଗିରି ଚଳାଇଛନ୍ତି। ଏହାକୁ ପ୍ରତିହତ କରି 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣାର ବିଦ୍ୟୁତ୍ ଯୋଗାଇବା, ଲୋକଙ୍କୁ ସହଜ ଓ ସରଳରେ ଉତ୍ତମ ମାନର ସେବା ଯୋଗାଇବା, ପୂର୍ବ ଭଳି ରାଜ୍ୟ ବିଦ୍ୟୁତ୍ ବୋର୍ଡ ଗଠନ କରି କାର୍ଯ୍ୟକ୍ଷମ କରିବା, କର୍ମଚାରୀମାନଙ୍କୁ ଉଚିତ ଦରମା ପ୍ରଦାନ କରିବା ଓ ଅଘୋଷିତ ବିଦ୍ୟୁତ୍ କାଟକୁ ରୋକିବା ଭଳି ବିଭିନ୍ନ ଦାବିରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ସାରା ରାଜ୍ୟରେ ଆଜି ଲେନିନଙ୍କ ଜନ୍ମଦିନରେ ଆନ୍ଦୋଳନ କରିବା ପାଇଁ ଡାକରା ଦେଇଛି। ଏ ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ ବିଦ୍ୟୁତ୍ ଡିଭିଜନ ଅଫିସ ସମ୍ମୁଖରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଟାଟା କମ୍ପାନୀର ମନମୁଖୀ କାର୍ଯ୍ୟକୁ ଦୃଢ଼ ନିନ୍ଦା କରାଯାଇଛି। ଆଗାମୀ ଦିନରେ ଗ୍ରାହକମାନଙ୍କୁ ଉତ୍ତମ ସେବା ଯୋଗାଇବା, 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ଯୋଗାଇବା ସହ ବିଦ୍ୟୁତ୍ ୟୁନିଟ୍ ପିଛା ଶୁଳ୍କ କମ୍ କରିବା ଭଳି ବିଭିନ୍ନ ଦାବି ଉପରେ ଉପସ୍ଥିତ ନେତା ଓ କର୍ମୀମାନେ ଆଲୋକପାତ କରିଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନ ବେଳେ ପୂର୍ବତନ ବିଧାୟକ ତଥା ବରିଷ୍ଠ ସିପିଆଇ ନେତା ଏନ୍ ନାରାୟଣ ରେଡ୍ଡି, ସିପିଆଇ ଜିଲ୍ଲା ସହସମ୍ପାଦକ ନୀଳକଣ୍ଠ ଦାସ, ପ୍ରଫୁଲ୍ଲ କୁମାର ପାଣିଗ୍ରାହୀ, ଏସ୍ କୃଷ୍ଣା ରେଡ୍ଡି, ସୀମାଞ୍ଚଳ ସାହୁ, ନବୀନ ଗୌଡ଼, ଏନ୍ ଗିରିଜା ପ୍ରସାଦ ରେଡ୍ଡି, ଏସ୍ ଶ୍ରୀନାଥ ରେଡ୍ଡି, ବି ନାଗେଶ୍ୱର ପାତ୍ର, ଯୋଗେନ୍ଦ୍ର ଗୌଡ଼ଙ୍କ ସମେତ ବହୁ ସିପିଆଇ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ଏପ୍ରିଲ 22, କମରେଡ୍ ଲେନିନ୍, ମହାନ ନେତା ବିଶ୍ୱର, ତାଙ୍କର ଜନ୍ମଦିନ। ଆଜି କମ୍ୟୁନିଷ୍ଟ ପାର୍ଟି ସାରା ଓଡ଼ିଶାରେ ଯେଉଁଠି ଇଲେକ୍ଟ୍ରିକ୍ SDO office ଅଛି, ଏକ୍ଜିନ୍ ଅଫିସ୍ ଅଛି, ଏସବୁଠି ଆମେ ଧାରଣା ଦେଉଛୁ, ଦାବିପତ୍ର ଦେଉଛୁ। ରାଜ୍ୟ ସରକାରଙ୍କୁ କହିବା କଥା ଯେ ଯେଉଁ ଉଦ୍ଦେଶ୍ୟ ନେଇ ଆପଣ ଘରୋଇକରଣ କଲେ, ସେ ଉଦ୍ଦେଶ୍ୟଟା ଭଣ୍ଡୁର ହେଇଗଲା। ଯାହା ଆଶା କରୁଥିଲୁ ଠିକ୍ ତାର ବିପରୀତ ହେଲା। ଘରୋଇକରଣ ବେଳେ ଟଙ୍କେ 25 ପଇସା ଥିଲା ୟୁନିଟ୍, ଆଜି 375, 3 ଟଙ୍କା 75, 4 ଟଙ୍କା ଏବଂ ବ୍ୟବସାୟ 4 ଟଙ୍କା 50 ବି ହେଲାଣି, 5 ଟଙ୍କା ହେବାକୁ ଯାଉଛି। ତାକୁ ଆମେ ବିରୋଧ କରୁଛୁ। ବିରୋଧର ଜଷ୍ଟିଫିକେସନ୍ ଏହା ଯେ ଆମଠୁ କୋଇଲା, ପାଣି ଇତ୍ୟାଦି ଅନ୍ୟ ରାଜ୍ୟ ନେଉଛନ୍ତି। ପାଣିରେ 11%, ସାରା ଭାରତବର୍ଷ ଯେତିକି ପାଣି ଅଛି ଆମେ ହେଉଛୁ 11%, ଆମ ତୃତୀୟ ସ୍ଥାନରେ ଅଛୁ। ଇଲେକ୍ଟ୍ରିକ୍ ଝାଡ଼ଖଣ୍ଡ ପରେ ବି କୋଇଲା ଆମେ ହେଉଛୁ ପ୍ରଥମ, ଝାଡ଼ଖଣ୍ଡ ପ୍ରଥମ ହେଇକିରି ଆମେ ଦ୍ୱିତୀୟ। ତେଣୁ ଝାଡ଼ଖଣ୍ଡକୁ ଛାଡ଼ିଦେଲେ ଆମେ ହେଉଛୁ ପ୍ରଥମ। ଆମଠୁ କୋଇଲା ନେଉଛନ୍ତି ଛତିଶଗଡ଼, ୟୁପି, ବିହାର, ଅନ୍ୟାନ୍ୟ ରାଜ୍ୟ। ତେଣୁ ପାଣି ଥାଇକିରି, କୋଇଲା ଥାଇକିରି ତୁମେ ଯେଉଁ ବିଭ୍ରାଟ କରିଛ ଇଲେକ୍ଟ୍ରି ବିଦ୍ୟୁତ ଭିତରେ, ତାକୁ ଯେମିତି ତୁମେ ପରିଚାଳନା କରୁଛ, ଯାହାରି ଫଳରେ ଏଠି ଆମେ ଯାହାକୁ ଖାଉଟି କହୁଛେ, ଖାଉଟିମାନଙ୍କର ସଂଖ୍ୟା ବଢ଼ିଲା ବେଳକୁ କର୍ମଚାରୀଙ୍କ ସଂଖ୍ୟା ତୁମେ କମାଉଛ। କର୍ମଚାରୀ ନାହାନ୍ତି ଆଜି। ବିଭିନ୍ନ ଅଫିସରେ ଆପଣ ଦେଖିବେ ଓଡ଼ିଶାରେ କର୍ମଚାରୀ ସଂଖ୍ୟା କମ୍ ଏବଂ କର୍ମଚାରୀଙ୍କ ପେଟ ମାରିବା ସହିତ ସାଧାରଣ ଖାଉଟି ଆମେ ଯେଉଁମାନେ ବିଦ୍ୟୁତ ବ୍ୟବହାର କରୁଛୁ, ଆମର ବି ପକେଟ୍ କାଟୁଛୁ। ତେଣୁ ଆମର ଦାବି, ତୁମେ ସରକାର କହୁଥିଲ 200 ୟୁନିଟ୍ ଫ୍ରି କରିବି, 200 ୟୁନିଟ୍ ଫ୍ରି କରାଯାଉ। କାହିଁକିନା 7 ବର୍ଷ ତଳେ ଆପଣମାନେ ଯେଉଁଟା ଥିଲା 100 ୟୁନିଟ୍ ଫ୍ରି, ସେଇଟାକୁ 50 କରିଛ। କିଛି କାରଣ ନାହିଁ, 200 ୟୁନିଟ୍ ଫ୍ରି କରିଦେଲେ କିଛି କ୍ଷତି ହେଉନି। ଶିଳ୍ପପତି ଯେଉଁମାନେ ବାକି ରଖିଛନ୍ତି, କମ୍ପାନୀକି ନେଉଛନ୍ତି ଇଲେକ୍ଟ୍ରି, ସେମାନେ ବାକି ରଖିଛନ୍ତି, ଦେଉନାହାନ୍ତି, ତାଙ୍କଠୁ ଆଦାୟ କରୁନ। ଗରିବ ଲୋକଟି ଯଦି 450 ଟଙ୍କା ଦେଇନି, ତାର ବିଦ୍ୟୁତ କାଟିବା ପାଇଁ ଟାଟା ଏଠି ନିର୍ଦ୍ଦେଶ ଦେଉଛି। ଟାଟା କମ୍ପାନୀ ଯଦି ଏଭଳି ମନୋଭାବ ନେବ, ଲୋକଙ୍କ ଉପରେ ଯଦି ଏଭଳି ଅତ୍ୟାଚାର କରିବ, ତାହେଲେ ତ କର୍ମଚାରୀ ଗାଁକୁ ଯାଇପାରିବେନି, ଆଦାୟ କରିପାରିବେନି। ତୁମେ ଚାହୁଁଛ ଏ ଗରିବ କମ୍ କର୍ମଚାରୀଙ୍କ ମାଡ଼ ଖାଆନ୍ତୁ ଲୋକଙ୍କ ଦ୍ୱାରା। ତେଣୁ ଆମେ କହିଦେଉଛୁ, ଆଗାମୀ ଦିନରେ ଆଇନ ଶୃଙ୍ଖଳାର ପରିସ୍ଥିତି ସୃଷ୍ଟି ହେବ।
ଆଜି କେବଳ ଛତରପୁର ନୁହଁ, ଏ ସାରା ଓଡ଼ିଶାରେ ବିଦ୍ୟୁତ ଉପରେ ଏ ସମସ୍ତ ଆନ୍ଦୋଳନ ବିକ୍ଷୋଭ ଜାରି ରହିଛି। ଗୋଟାଏ କଥା ହେଉଛି, ଯେ ଭାରତବର୍ଷରେ ବିଭିନ୍ନ ରାଜ୍ୟ ଅଛନ୍ତି, ସେ ରାଜ୍ୟମାନ ଭିତରେ ଦିଲ୍ଲୀକୁ, ପଞ୍ଜାବକୁ, ଅନ୍ୟ ରାଜ୍ୟକୁ, ଆମର ଓଡ଼ିଶାରୁ କୋଇଲା, ଯେଉଁଟାକି ଭାରତବର୍ଷରେ କୋଇଲା ଉତ୍ପାଦନରେ ଦ୍ୱିତୀୟ ହେଉଛି ଓଡ଼ିଶା, ପାଣିରେ ମଧ୍ୟ ତୃତୀୟ ଉତ୍ପାଦନ। ଏଠାରୁ ପାଣି କୋଇଲା ନେଇ ସେମାନେ ବିଦ୍ୟୁତ ଇଏ କରି ସେମାନଙ୍କର ଯେଉଁମାନେ କନଜ୍ୟୁମର୍ସ ଅଛନ୍ତି ସେମାନଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ସେମାନଙ୍କୁ ଛାଡ଼ କରୁଛନ୍ତି। ତେଣୁ ଆମର ଦାବି, ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାର ଯେଉଁ ବୋର୍ଡ଼ ଭାଙ୍ଗି ଦେଇଛନ୍ତି ସେ ବୋର୍ଡ଼ଟାକୁ ପୁନର୍ଗଠନ କରି ପୁନର୍ବାର ନିଜ ହାତକୁ ନେଇ 200 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ିବା ପାଇଁ ସମସ୍ତଙ୍କର ଆମର ହେଉଛି ଦାବି। ଦ୍ୱିତୀୟତଃ ହେଉଛି ଯେଉଁ ମନଇଚ୍ଛା MOU ଯେଉଁ ସ୍ୱାକ୍ଷର ହେଇଥିଲା, ଏଗ୍ରିମେଣ୍ଟ ହେଇଥିଲା ଟାଟା ସହିତ, ଏଗ୍ରିମେଣ୍ଟ ହେଇଥିଲା, ଯାହାର ବାକି ବିଲ୍ ଅଛି ସେମାନେ ଗୋଟେ ମାନେ ଇନଷ୍ଟଲ୍ ୱାଇଜ୍ ସେମାନେ ଇଏ କରିବେ, କିନ୍ତୁ ଯେଉଁ ଟିମ୍ ଯାଉଛନ୍ତି ମନ ଇଚ୍ଛା ସେଇଟା କାଟ କରି ପଳେଇ ଆସୁଛନ୍ତି, ଯାହାଦ୍ୱାରା ଷ୍ଟୁଡେଣ୍ଟସମାନଙ୍କୁ କି ରୋଗୀକୁ ଅନ୍ୟମାନଙ୍କୁ ହନ୍ତସନ୍ତ ହେଉଛନ୍ତି। ପ୍ରାୟ 5 ଦିନ 6 ଦିନ ବିଦ୍ୟୁତ କାଟ ହେଉଛି। ଏଣୁ ଯେଉଁଟାକି ପୁନର୍ବାର ଆଉ ଗୋଟେ ମାନେ ଯେଉଁଟାକି ଲୋ ଭୋଲ୍ଟେଜ୍ କେମିତି କାର୍ଯ୍ୟକାରୀ ପୂର୍ଣ୍ଣାଙ୍ଗ ଭାବେ ଏଥିପାଇଁ ମଧ୍ୟ ଦୃଷ୍ଟି ଦେବା ଦରକାର।
ଇଲେକ୍ଟ୍ରିକ୍ ଅଫିସ୍ ଘେରାଉ କରୁଛନ୍ତି।
ଆଜି ଆମେ ସାରା ଓଡ଼ିଶାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ବିଦ୍ୟୁତ ଅଫିସ ଘେରାଉ କରୁଛୁ ଏଥିପାଇଁ ଯେ ଆମର ରାଜ୍ୟ ହେଉଛି ବିଦ୍ୟୁତରେ ବଳକା ରାଜ୍ୟ। ଆମ ରାଜ୍ୟରେ ବିଦ୍ୟୁତ ବଳକା ଅଛି, ଆମେ ଅନ୍ୟ ରାଜ୍ୟକୁ ଦେଉଛେ, କିନ୍ତୁ ଆମ ରାଜ୍ୟର ଉପଭୋକ୍ତାମାନେ ସଠିକ୍ ଭାବେ ବିଦ୍ୟୁତ ପାଇପାରୁନାହାନ୍ତି। ବିଶେଷ କରିକି ଅନ୍ୟ ରାଜ୍ୟରେ 200 ୟୁନିଟ୍ ପର୍ଯ୍ୟନ୍ତ, ଏବେ ଦେଖିବେ ପଞ୍ଜାବ ଆଉ ଦିଲ୍ଲୀରେ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ବିଦ୍ୟୁତ ଯୋଗାଇ ଦିଆଯାଉଛି, କିନ୍ତୁ ଓଡ଼ିଶାରେ ତାହା ଯୋଗାଇ ଦିଆଯାଉ ନାହିଁ ଏବଂ ଉପଭୋକ୍ତାମାନଙ୍କ ଉପରେ ଅତ୍ୟାଚାର ଚାଲିଛି। 50 ୟୁନିଟ୍ରୁ ଯଦି ଅଧିକ ହୋଇଗଲା, ଆପଣ ଦେଖିବେ 4 ଟଙ୍କା 80 ପର୍ଯ୍ୟନ୍ତ ନେଉଛନ୍ତି। ତେଣୁ ଆଜି ଆମର ଡିମାଣ୍ଡ ଥିଲା ଯେ ବିଦ୍ୟୁତ ବୋର୍ଡ଼କୁ ଭାଙ୍ଗିଲା ପରେ ତୁମେ ଯେଉଁ କମ୍ପାନୀମାନଙ୍କୁ ଦେଇଛ ବିଦ୍ୟୁତ ପରିଚାଳନା କରିବା ପାଇଁ, ସେମାନେ ସାଧାରଣ ଖାଉଟିମାନଙ୍କ ଉପରେ ଜୁଲୁମ କରୁଛନ୍ତି। ଆଜି ଟାଟା ନେଲା ପରେ ଦେଖିବେ ଯିଏ ଅଳ୍ପ କିଛି ବାକି ଅଛି ତାକୁ ଜୁଲୁମ କରି ତାର ଲାଇଟ୍ କାଟ କରୁଛନ୍ତି ଏବଂ ଅଘୋଷିତ ଭାବରେ ବିଦ୍ୟୁତ କାଟ ହେଉଛି। ତାକୁ ଆଜି ଆମେ କହି ରଖିବା ପାଇଁ ଚାହୁଁ ଯେ ତୁରନ୍ତ ରାଜ୍ୟ ସରକାର ବିଦ୍ୟୁତ ବୋର୍ଡ଼ ଗଠନ କରନ୍ତୁ ଏବଂ ତାକୁ ପରିଚାଳନା କରନ୍ତୁ ଏବଂ ସମସ୍ତ ପରିବାରକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ବିଦ୍ୟୁତ ଯୋଗାଇ ଦିଆଯାଉ ଏବଂ ଚାଷୀମାନଙ୍କୁ ମାଗଣାରେ ବିଦ୍ୟୁତ ଯୋଗାଇ ଦିଆଯାଉ। ନହେଲେ ଆଗାମୀ ଦିନରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।